ସ୍ଥିତି ଅବସ୍ଥା ଅସମ୍ଭାଳ ହେଉଥିବା ବେଳେ ବୁଧବାର ଦିନ ପୁଣି 300 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା କମୁନଥିବା ବେଳେ ଏହା ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତ ଏପ୍ରିଲ 28 ତାରିଖରୁ ଆକ୍ରାନ୍ତ ସଂଖ୍ୟା 300ରୁ ଅଧିକ ରହୁଛି। ନବରଙ୍ଗପୁର ଜିଲ୍ଲାରେ ମୋଟ 2,74,380 ଜଣଙ୍କ ନମୁନା ସ୍ୱାବ୍ ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 18,780 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 15,372 ଜଣ ସୁସ୍ଥ ହୋଇଛନ୍ତି। ଏବେ ମୋଟ 3269 ଜଣ ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ ସେଥିମଧ୍ୟରୁ 3020 ଜଣ ନିଜ ଘରେ ସଙ୍ଗରୋଧରେ ରହୁଛନ୍ତି। ଅନ୍ୟ 249 ଜଣ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସହିତ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଉମରକୋଟ ବ୍ଲକରେ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଇଘର ବ୍ଲକରୁ 37 ଜଣ, ଝରିଗାଁ ବ୍ଲକରୁ 35 ଜଣ, ଚନ୍ଦାହାଣ୍ଡି ଓ ନନ୍ଦାହାଣ୍ଡି ବ୍ଲକରୁ 31 ଜଣ ଲେଖାଏଁ, ଉମରକୋଟ ପୌରାଞ୍ଚଳରୁ 26 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 24 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 22 ଜଣ, ନବରଙ୍ଗପୁର ବ୍ଲକରୁ 20 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 18 ଜଣ, କୋଷାଗୁମୁଡ଼ା ବ୍ଲକରୁ 11 ଜଣ ଏବଂ ଡାବୁଗାଁ ବ୍ଲକରୁ 4 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।